ଦୁନିଆର ସବୁଠୁ ଧନୀ ସୁଲତାନ ହେଉଛନ୍ତି ହାଜି ହସନଲ ବୋଲକିଆ, ଯିଏ ମୋଦିଙ୍କୁ କରିଥିଲେ ନିମନ୍ତ୍ରଣ। ସବୁବେଳେ ଚର୍ଚ୍ଚାରେ ରହିଥାଏ ତାଙ୍କ ପ୍ରାସାଦ। ଏମିତିକି ଚୁଟି କାଟିବାକୁ ଖର୍ଚ୍ଚ କରନ୍ତି 16 ଲକ୍ଷ। ତେବେ କେତେ ସମ୍ପତ୍ତିର ମାଲିକ ଅଟନ୍ତି ସୁଲତାନ? ବ୍ରିଟେନର ସ୍ୱର୍ଗତ ରାଣୀ ଏଲିଜାବେଥ ଦ୍ୱିତୀୟ ପରେ ସୁଲତାନ ହସନଲ ବୋଲକିଆ ଦୁନିଆର ଦ୍ୱିତୀୟ ଦୀର୍ଘତମ ରାଜତ୍ୱ କରୁଥିବା ରାଜା ଅଟନ୍ତି। ତେବେ ସୁଲତାନ ହସନଲ ବୋଲକିଆ ତାଙ୍କର ବିଳାସପୂର୍ଣ୍ଣ ଜୀବନଶୈଳୀ ଓ ଅପାର ଧନ ସମ୍ପତ୍ତିକୁ ନେଇ ବେଶ୍ ଚର୍ଚ୍ଚାରେ ରହନ୍ତି। ସୁଲତାନ ବିଳାସପୂର୍ଣ୍ଣ ଜୀବନ ବିତାନ୍ତି। ତେବେ ବୋଲକିଆ ବ୍ରୁନେଇର 29ତମ ସୁଲତାନ ଅଟନ୍ତି। କେବଳ ଏତିକି ନୁହେଁ, 1984ରେ ବ୍ରିଟିଶ ବିଦାୟ ନେବା ପରଠାରୁ ସେ ଦେଶର ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ କରିଆସୁଛନ୍ତି। ଏଲିଜାବେଥ ଦ୍ୱିତୀୟ ପରଠାରୁ ଦୀର୍ଘ ସମୟ ଧରି ଶାସନ କରୁଥିବା ବୋଲକିଆ ହେଉଛନ୍ତି ପ୍ରଥମ ରାଜା। 2017ରେ ସେ 50 ବର୍ଷ ପର୍ଯ୍ୟନ୍ତ ଦେଶ ଶାସନ କରିବାର ସୁବର୍ଣ୍ଣ ଜୟନ୍ତୀ ମଧ୍ୟ ପାଳନ କରିସାରିଛନ୍ତି। ବ୍ରୁନେଇ ଏକ ଛୋଟ ଦେଶ, କିନ୍ତୁ ଦେଶରେ ରହୁଥିବା ସୁଲତାନ କେବଳ ଶକ୍ତିଶାଳୀ ବ୍ୟକ୍ତି ନୁହନ୍ତି, ବରଂ ଧନୀ ରାଜାମାନଙ୍କ ମଧ୍ୟରେ ଗଣତି ହୁଅନ୍ତି। କୁହାଯାଏ ଯେ 1980 ପର୍ଯ୍ୟନ୍ତ ସେ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଥିଲେ। ଫୋର୍ବସ ଅନୁଯାୟୀ 2008ରେ ବୋଲକିଆଙ୍କ ସମ୍ପତ୍ତି 1.4 ଲକ୍ଷ କୋଟି ରହିଥିଲା। ଦେଶର ରାଜା ହେବା ପରେ ସେ 50 ବିଲିୟନ ଟଙ୍କା ମୂଲ୍ୟର ଏକ ପ୍ରାସାଦ ନିର୍ମାଣ କରିଥିଲେ, ଯାହାକୁ ସେ ଇସ୍ତାନା ନୁରୁଲ ଇମାନ ରଖିଥିଲେ। କୁହାଯାଏ ଯେ ବ୍ରୁନେଇର ରାଜାଙ୍କ ପାଖରେ ଯେତିକି ସମ୍ପତ୍ତି ଅଛି, ସେ ଅନେକ ସରକାରୀ ସୁବିଧା ମଧ୍ୟ ପାଇଛନ୍ତି, ଯାହା ଉପରେ ତାଙ୍କୁ ଟିକସ ମଧ୍ୟ ଦେବାକୁ ପଡୁନାହିଁ। ତେବେ ଆପଣ ଜାଣିଛନ୍ତି କି ବ୍ରୁନେଇର ସୁଲତାନଙ୍କ ପାଖରେ କେତେ ସମ୍ପତ୍ତି ରହିଛି? ତେବେ ଆସନ୍ତୁ ଜାଣିବା। ସୁଲତାନ ହାଜି ହସନଲ ବୋଲକିଆଙ୍କ ସମ୍ପତ୍ତି ପ୍ରାୟ 30 ବିଲିୟନ ଡଲାର ଅଟେ। ସେ ଦୁନିଆର ସବୁଠାରୁ ଧନୀ ଶାସକଙ୍କ ମଧ୍ୟରେ ରହିଛନ୍ତି। Guinness Book of World Record ଅନୁଯାୟୀ ତାଙ୍କ ପ୍ରାସାଦ ଇସ୍ତାନା ନୁରୁଲ ଇମାନ ପ୍ୟାଲେସ୍ ଦୁନିଆର ସବୁଠୁ ବଡ଼ ପ୍ରାସାଦ ଅଟେ। 2 ଲକ୍ଷ ବର୍ଗ ମିଟର ଉପରେ ବିସ୍ତାର କରିଛି ଏହି ପ୍ରାସାଦ, ଯେଉଁଥିରେ 1700 ରୁମ୍, 257 ବାଥରୁମ୍ ଏବଂ ପାଞ୍ଚଟି ସୁଇମିଂ ପୁଲ୍ ରହିଛି। ତେବେ ତାଙ୍କର ଏହି ପ୍ରାସାଦ 1984 ମସିହାରେ ନିର୍ମାଣ କରାଯାଇଥିଲା। ସେତେବେଳେ ଏହି ପ୍ରାସାଦ ପଛରେ 1.4 ବିଲିୟନ ଡଲାର ଖର୍ଚ୍ଚ ହୋଇଥିଲା। ଆଉ ଏଥିରେ 110ଟି ଗ୍ୟାରେଜ ମଧ୍ୟ ରହିଛି। ସୁନାର ଥାଳିରେ ଖାଆନ୍ତି ସୁଲତାନ। ତେବେ ତାଙ୍କ ପ୍ରାସାଦ ଅଧିକାଂଶ ରୁମ୍ ସୁନାରେ ତିଆରି ହୋଇଛି। ତେବେ ଖାଲି ତାଙ୍କ ପ୍ରାସାଦ ଓ ସମ୍ପତ୍ତି ନୁହଁ, ହସନଲ ବୋଲକିଆ ବିଳାସପୂର୍ଣ୍ଣ କାର ସଂଗ୍ରହ ପାଇଁ ମଧ୍ୟ ବେଶ୍ ଜଣାଶୁଣା। ତାଙ୍କ ପାଖରେ 7000ରୁ ଅଧିକ କାର ରହିଛି, ଯେଉଁଥିରେ ଦାମୀ କାର ସହ ସୁନାରେ ତିଆରି କାର ମଧ୍ୟ ରହିଛି। ଖାଲି ସେତିକି ନୁହେଁ, ତାଙ୍କର ତିନିଟି ବ୍ୟକ୍ତିଗତ ଜାହାଜ ମଧ୍ୟ ରହିଛି। ତେବେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି, ସେ ତାଙ୍କ କେଶ କାଟିବାକୁ 16 ଲକ୍ଷ ଟଙ୍କା ଖର୍ଚ୍ଚ କରିଥାନ୍ତି। ଏମିତିକି ତାଙ୍କ କେଶ କାଟିବାକୁ ଲଣ୍ଡନରୁ ଲୋକ ଆସିଥାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।